ଏଥର ଯେମିତି କାହାକୁ ଛାଡ଼ିବନି କରୋନା। ଖୋଜି ଖୋଜି ଆକ୍ରମଣ କରୁଛି। ଧନୀ, ଗରିବ, ନେତା, ଅଭିନେତା, ସେ ଯେତେ ବଡ଼ ବ୍ୟକ୍ତି ହେଉନା କାହିଁକି, କରୋନାର ଦ୍ୱିତୀୟ ଲହରୀ ସେମାନଙ୍କୁ କାବୁ କରିନେଇଛି। ପୂର୍ବରୁ ବି ଅମିତାଭ ବଚ୍ଚନଙ୍କ ଭଳି ବ୍ୟକ୍ତି ଓ ତାଙ୍କ ପୁରା ପରିବାର କରୋନାରେ ସଂକ୍ରମିତ ହୋଇଥିଲେ। ତେବେ ଏଥର ଦ୍ରୁତ ଗତିରେ ଏବଂ ସବୁଆଡ଼େ ମାଡ଼ି ଚାଲିଛି ଅବାଧରେ। ନେତାଙ୍କ ଭିତରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନାର ଏହି ଦ୍ୱିତୀୟ ଷ୍ଟ୍ରେନ୍ରେ ସଂକ୍ରମିତ ହୋଇସାରିଛନ୍ତି। ଆଉ ମୃତ୍ୟୁବରଣ କରିସାରିଛନ୍ତି ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ସେହିଭଳି ଅଭିନେତା ସୋନୁ ସୁଦ, ଭୂମି ପେଡନେକର, ଭିକି କୌଶଲ, ଗୋବିନ୍ଦା, ଅକ୍ଷୟ କୁମାର, ଆଲିଆ ଭଟ୍ଟ, ପରେଶ ରାୱଲ, କାର୍ତ୍ତିକ ଆର୍ଯ୍ୟାନ ଏମାନେ ମଧ୍ୟ ସଂକ୍ରମିତ ହୋଇଛନ୍ତି ଦ୍ୱିତୀୟ ଷ୍ଟ୍ରେନ୍ରେ। ଖେଳାଳିଙ୍କ ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପ୍ରମୁଖ ସଂକ୍ରମିତ ହୋଇଛନ୍ତି। ତେଣୁ କେତେ ପାୱାରଫୁଲ୍ ଏହି ଦ୍ୱିତୀୟ ଷ୍ଟ୍ରେନ୍, ତାହା ଏଥିରୁ ଜଣାପଡ଼ୁଛି। କରୋନା ଭାଇରସକୁ ଦମନ କରିବା ପାଇଁ ଏବେ ବି ଗବେଷଣା ଚାଲିଛି। ଯେଉଁ ଭ୍ୟାକ୍ସିନ୍ ଆସିଛି, ତାର ସଫଳତା ନେଇ କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରଥମ ତୁଳନାରେ ଦ୍ୱିତୀୟ ଷ୍ଟ୍ରେନ୍ରେ ଏହି ଭାଇରସ ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ତେବେ ପ୍ରଥମ ଭାଇରସ ଭଳି ଏହା ମହାମାରୀ ନୁହେଁ। ହେଲେ ଭାରତରେ ବର୍ତ୍ତମାନ ଯଦି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟାକୁ ଦେଖିବା, ତେବେ ଅଳ୍ପ କିଛି ଦିନ ଭିତରେ ଏହା ପ୍ରଥମ ତାଲିକାକୁ ଟପି ଯାଇପାରେ। ଏବେ ଏହା ଯୁବପିଢ଼ିକୁ ବି ଛାଡ଼ୁନାହିଁ। 20ରୁ ଆରମ୍ଭ କରି 35 ବର୍ଷ ବୟସର ଲୋକଙ୍କୁ ସଂକ୍ରମିତ କରୁଛି। ଏପରିକି ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କୁ ମଧ୍ୟ ଭାଇରସ ତା ଜାଲରେ ଫସାଇ ଦେଉଛି। ମୁଣ୍ଡବିନ୍ଧା, ଥଣ୍ଡା, ଆଲର୍ଜି, ନିଦ ନହେବା ଆଦି ଅନେକ ଲକ୍ଷଣ ରହିଛି ଏହି ନୂଆ ସଂକ୍ରମଣର। ବିଶେଷ କରି ପ୍ରଥମରୁ ମୁଣ୍ଡବିନ୍ଧା ଏହାର ଲକ୍ଷଣ ବୋଲି କୁହାଯାଉଛି। ପୂର୍ବର ଲକ୍ଷଣରେ ଅନେକ ପରିବର୍ତ୍ତନ ଆସିଥିବାରୁ ଲୋକେ ଏହି ନୂଆ ଲକ୍ଷଣକୁ ଠିକ୍ ଭାବେ ଠଉରାଇ ପାରୁନାହାନ୍ତି। ଏମିତିକି ବେଳେବେଳେ ଏହା ଆଣ୍ଟିଜେନ୍ କିମ୍ବା RT-PCR ଟେଷ୍ଟରେ ବି ଧରାପଡ଼ୁନାହିଁ। ଯଦି ଆପଣଙ୍କ ମୁଣ୍ଡବିନ୍ଧା କିମ୍ବା ମାଂସପେଶୀରେ ଯନ୍ତ୍ରଣା ଲଗାତାର 72 ଘଣ୍ଟା ଧରି ରହୁଛି, ତେବେ ଆପଣ ଟେଷ୍ଟ କରାଇ ନେବା ଉଚିତ। ସେହିପରି ଅନ୍ୟ ଲକ୍ଷଣଗୁଡ଼ିକ ହେଉଛି ବାସ୍ନା କିମ୍ବା ସ୍ୱାଦ ବାରି ନପାରିବା, ବାନ୍ତି ଓ ଝାଡ଼ା ହେବା, ମାଂସପେଶୀ ଟାଣି ଧରିବା, ଖାଇବାକୁ ଇଚ୍ଛା ନ ହେବା ଏବଂ କ୍ଳାନ୍ତ ଲାଗିବା। ଏକ ସର୍ଭେରୁ ଜଣାପଡ଼ିଛି ଯେ ଲକ୍ଷଣ ନଥିଲେ ମଧ୍ୟ ଏହି ଦ୍ୱିତୀୟ ଷ୍ଟ୍ରେନ୍ 60% ଲୋକଙ୍କୁ ସଂକ୍ରମିତ କରୁଛି। ଲକ୍ଷଣ ନଥାଇ ବି ବ୍ୟକ୍ତି ଟେଷ୍ଟ କଲେ କୋଭିଡ ପଜିଟିଭ୍ ବାହାରୁଛି। ଏହା ଏତେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି ଯେ ଏହାକୁ ରୋକିବା ସହଜ ହେଉନାହିଁ। ତେଣୁ ପରିସ୍ଥିତି ଯାହା ବି ହେଉନା କାହିଁକି, ଆମକୁ ଅତ୍ୟନ୍ତ ସତର୍କତାର ସହ ଚଳିବାକୁ ପଡ଼ିବ। ସେ ଘର ହେଉ କି ବାହାର, ପୂର୍ବ ବର୍ଷ ତୁଳନାରେ ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଲକ୍ଷଣ ନଥାଇ ସଂକ୍ରମିତ ହୋଇଥିବା ବ୍ୟକ୍ତିଠାରୁ ମଧ୍ୟ ଅନ୍ୟକୁ ସଂକ୍ରମଣର ଭୟ ରହିଛି। ଏମାନେ ହେଉଛନ୍ତି ସାଇଲେଣ୍ଟ କ୍ୟାରିୟର। ତେଣୁ କରୋନା ଦ୍ୱିତୀୟ ଚେନ୍କୁ ଛିଡ଼ାଇବା ସହଜ କଥା ନୁହେଁ। କେବଳ ସତର୍କତା ହିଁ ରକ୍ଷା କରିପାରିବ। ପୂର୍ବ ଭଳି ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବାକୁ ନିୟମିତ ଭାବେ ଗୁରୁତ୍ୱ ଦେବା ଉଚିତ। ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସୁଛେ, ତେବେ ନିଜକୁ ପ୍ରଥମେ ଆଇସୋଲେସନରେ ଏବଂ 14 ଦିନ କ୍ୱାରେଣ୍ଟାଇନରେ ରହିବା ଉଚିତ। ନିଜର କୋଭିଡ ଟେଷ୍ଟ କରାଇ ନିଶ୍ଚିତ ହେବା ଦରକାର ଯେ ଆପଣ ସଂକ୍ରମିତ ହୋଇଛନ୍ତି କି ନାହିଁ। ଏସବୁ ପରେ ବି ସତର୍କ ରହିବା ଆହୁରି ଜରୁରୀ, କାରଣ ଟିକିଏ ଅସାବଧାନତା ନିଜକୁ ଓ ନିଜ ପରିବାରକୁ ବିପଦ ଭିତରକୁ ଠେଲିଦେବାର ଆଶଙ୍କା ରହିଛି। ଏଥର ଏହି ଅଦୃଶ୍ୟ ଶତ୍ରୁ ଆସିଛି ଆଉ ନୂଆ ବେଶ ନେଇ, କରୋନାର ଦ୍ୱିତୀୟ ଷ୍ଟ୍ରେନ୍। Bureau report, K News Odisha.